ରାଜୀବ, କଣ ଖବର?
କଣ ଖବର କଣ, ଆଉ ବଞ୍ଚି ହବନି ଆଉ।
କଣ ହେଲା?
କଣ ମୋ ଭାଇ, ତମେ କୁହ। ମାନେ ମୁଁ ଏଇନେ ମରିବି। ଏଇନେ ମରିଲା ପରେ ମୁଁ ଏଇ ରସି ଲଗେଇକି ମୁଁ ମରିବି। ମରିଲା ପରେ ପୋଲିସ ଆସିବ। ପୋଲିସ ଆଇଲା ପରେ ତମେ ମୋ ବଡିଟାକୁ କେମିତି କଣ ପୋଷ୍ଟମର୍ଟମ ପାଇଁ ପଠେଇଦବ। ଆଉ କଣ, ପୋଲିସ ସହିତ କଥା ହେଇଯିବ, ମୋ ସ୍ତ୍ରୀ ସହିତ କଥା ହେଇଯିବ। ଯାହା କେସ୍ ବାସ ତମେ ତାଙ୍କୁ ବୁଝାବୁଝି କରିବ।
କଣ ଏମିତି କେସ୍ ବାସ କଥା? କଣ ସକାଳୁ ଏମିତି ମରିବା କଥା? କଣ ପୋଲିସ କଥା?
ମୋ କଥା ଶୁଣ ଗୋଟେ ଭାଇ। ମୁଁ ମାନେ ଗୋଟେ ପୁରୁଷ ପୁଅ ଯଦି ପୁରୁଷ ପୁଅକୁ ମାଇକିନା ଯଦି ମା ଭଉଣୀ ଖରାପ ଭାଷା କରି ଶୋଧିବ, ପୁରୁଷ ପୁଅ ଆଉ ବଞ୍ଚିବ? ହଁ ନା, ମୁଁ ସହିବିନି। ଆଜି ଫାଇନାଲ, ଆଜି।
ହଁ ଯେ ବୁଝିଲି ଯେ, କଣ ପାଇଁ ଶୋଧିଲା ତୋ ସ୍ତ୍ରୀ କହୁନୁ?
ସେଇ ତ ଆଉ ମାନେ କଣ ମୁଁ ତାକୁ କହିମି? ମାନେ ତମେ ଭାଇ ଜାଣିଛ, ଦେଖ, ଶିବରାତ୍ରି ଆଜି ପଡିଛି। ଶିବରାତ୍ରି ତ ଆଜି ଗୋଟେ ଦିନ ଚାଲି ହଉନି। ମନ୍ଦିରରେ ଗୋଟେ ଗୋଟେ ଜାଗା 2 ଦିନ, 3 ଦିନ, 8 ଦିନ, 10 ଦିନ ଲେଖା ଗୋଟେ ଗୋଟେ ଜାଗା ହଉଛି। ଆଉ ମୁଁ କହିଛି, ସିଏ ତାର ଏକା ଯଦି ମାଇକିନାର କୋଉଠୁ ଟଙ୍କା 200 300 ଆଣ, ଆମେ ଯିବା, ଲଙ୍କା ଚପ, ମଥୁରା କେକ୍, 5-7 ପ୍ରକାର ଖାଇକି ଆସିବା। ଆମେ ଯିବା ମାନେ ଟଙ୍କା 300, 200, 250 ନିହାତି ଦରକାର। ଆରେ ମୋ ପାଖରେ ଟୋଟାଲି 80 ଟଙ୍କା ଅଛି। ଆଉ 220 ଟଙ୍କା କୋଉଠୁ ହେଲେ ସିନା ଆମେ ଯିବା। ଆଜି ନାଇଁ ନାହାନ୍ତି, କାଲି ଯିବା, ଆଉ 2 ଦିନ ପରେ ଯିବା। ନା, ମାଇକିନାର ଏକା ଜିଦି, ଆଜି ଯିବ ଆଉ କଣ।
ଏ ସିଏ ମାଇକିନାଙ୍କ ବୁଦ୍ଧି ସେଇଆ, ଯାହା ବୁଝିଥିବେ ସେଇଆ।
ହଁ, ସେ ବୁଝୁ। ତାର ମାଇକିନା ଲୋକ, ତା ବୁଦ୍ଧିର ସେ କହିଛି ନା, ସେ ତାର କହୁଥାଉ, ଜିଦି ଧରି ବସିଥାଉ। ଏଇନେ ମୁଁ ଯେତେବେଳେ ମରିକି ଶୋଇବି, ବଏ ବିଧବା ହବ ତ ଜାଣିପାରିବ ଆଉ କଣ।
ନା, ମରିବା କଥା କହନି।
କେସ୍ ବାସ୍ ଯାହା ହବ ତମେ ବୁଝିବ ଆଉ କଣ।
ମତେ କାଇଁ ତା ଭିତରେ ପୁରଉଛୁ? କଣ ପାଇଁ କଣ ଏଇ ପଇସା ଟଙ୍କା 200 ପାଇଁ ତୁ ଏମିତି କହୁଛୁ?
ସେଇ ତ ଟଙ୍କା ଆଉ କଣ। ଟଙ୍କା ଥିଲେ ମୁଁ କାହିଁକି ଆଉ ମରିବା କଥା କହିଥାନ୍ତି କି କାହିଁକି ଝଗଡା କରିଥାନ୍ତି? ସବୁ ସେଇ ଟଙ୍କା ର ଅଛି ତମ ପାଖର?
ନାଇଁ ରେ, ମୋ ପାଖରେ, ତୁ ତ ଜାଣିଛୁ ମୁଁ ଇଟା ଭାଟିରେ କାମ କରୁଛି। କାଲି ଯାଇଥିଲି।
ଥିଲେ ମତେ
କାଲି ଯାଇଥିଲି ଇଟା କାମ କରି, ଦେଇଥିଲେ ଟଙ୍କା 500। 300 ଟଙ୍କାର ଲୁଗା ଆଣିଦେଇଛି ତୋ ଭାଉଜ ପାଇଁ। ଆଉ 200 ଟଙ୍କା ବଞ୍ଚେଇଛି। ସେ 200 ଟଙ୍କା କାଲି ବି ଝିଅ ପରୀକ୍ଷା, ସେଥିପାଇଁ ନେଇଦେବି, ରବର ପେନସିଲ ସବୁ ନେଇଦେବି।
ଅନଲାଇନ ଥିବ ଯାହାହେଲେ।
ନା, ପଇସା ପତ୍ର।
ମରିବି ଆଉ କଣ, ତମେ ବୁଝିବ। ମୁଁ ମରୁଛି।
ନା, ଇଏ କଣ?
ଏଇ ରସି ଅଛି, ମୁଁ ଏଇ ରସି ଦେଇକି ଏଇ ଦେଇ ମରିବି ତ ଆଉ କଣ।
ଇଏ କଣ, ଛା।
ଅଛି ଯଦି କିଛି ସାହାଯ୍ୟ କରୁନା।
କିଛି ନାହିଁ ପଇସା ପତ୍ର।
କେତେ କଣ ଅଛି କଣ?
ନାଇଁ, ଥାଉ, ଏଇ ଟଙ୍କା 200 ଅଛି। ଏଇ ତ 200 ଟଙ୍କା ହିଁ ଅଛି।
200, 200। ଆରେ ମୋ କଥା ଶୁଣ।
ଆରେ ଦେଉନୁ, ଦେ ଦେ।
ମୋ କଥା ଶୁଣ, ଶୁଣ। ଏ 200 ଟଙ୍କା ଥାଉ, ଝିଅର ତ ରବର ପେନସିଲ କିଣିଲା ଆଉ କାଲି। ହଁ, ଦିନ ସାରା କାଲି 8ଟା, 9ଟା, 10ଟା, 11ଟା, 12ଟା, 1, 2ଟା, 3ଟା, 4ଟା ଯାଏ ଟାଇମ ପଡୁଛି। କାଲିକି ତ ନବ ଆଉ କଣ। ଆରେ କାଲି ସକାଳୁ ତମକୁ ଦେଲେ ଝିଅ ପାଇଁ ପେନସିଲ ରବର କିଣିବ। ନିଜ ଭିତରେ କଣ?
ଏଇ ହଉ ହଉ ହଉ, ଯା।
ହଁ।
ହଉ, କାଲି ଫେରେଇ ଦେବ ଆଁ?
ହଉ।
ଯାଉ ପିଲାଟା, ତାର ବି ଅସୁବିଧା ପଡିଛି, ସାଙ୍ଗ ହେଇକି ପଢୁଥିଲୁ। କାଲି ଯଦି ଫେରେଇ ଦେଲା ସକାଳୁ, ରବର ପେନସିଲ କିଣିଦେଲେ ଝିଅ ତାର ଯିବ ପଢି ଆଉ। ହଉ।
ହ୍ୟାଲୋ, ହଁ, ତ କହନା। ହଁ, ଆ ତୋରି କଥା କହିକି ପା ମୁଁ ନେଇଯାଇଛି ପଇସା। ସେ କହିଲା ମୋ ଝିଅର ରବର ପେନସିଲ କିଣାଯିବ, କାଲି ସେ ସ୍କୁଲ ଯିବ। ଆ ତ କହନା। ହଁ, ମୁଁ ଆସିକି ପ୍ରଥମେ କଣ କଲି ନା, ତାକୁ କହିନି, ଏ ଜାଣିଛୁ ମୁଁ ମରିଯିବି, ଇଏ କରିବି, ଦୁନିଆ ମାଇକିନା ପାଟି କରୁଛି, ଶିବରାତ୍ରି ବୁଲିବାକୁ ଯିବ, ଏଟା କରିବ, ସେଟା କରିବ, ଲଙ୍କା ଚପ ଖାଇବ। ତ ନାରେ ଟିକେ ଗୁଡାଏ ମିଛ କହିଦେନି। ଦଉନଥିଲା। ହଁ, ମରିବି, ଯାହା କେସ୍ ବାସ ହବ, ପୁଲିସ କେସ୍, ତୁ ତୋର ବୁଝିବୁ। ହେ ଡରିଗଲା ପୁରା। ହଁ, ସେ ଭାବିଲା କେସ୍ ବାସ ହବ, ସିଏ ଫସିବ। ସେ ବାହାର କଲା ବେଳକୁ ପଇସା କାହିଁ କହିକି ମୁଁ ଏଇ 200 ଟଙ୍କା ତା ପାଖରୁ ଛଡେଇକି ନେଇଯାଇଛି। ସିଏ ମୁଁ ଆଉ କଣ ତାକୁ ପଇସା ଫେରେଇବି? ହୁଁ, ସେ ଖାଲି ମାଗୁ, ସେ ଖାଲି ପଇସା ଦେ, 200 ଟଙ୍କା କାଲି ନବ କହିଛି, ମାଗୁ। ମାନେ ବତେଇମି ଟୋଟାଲି, ଆଉ ଅଧିକା କହିନେ ଖରାପ ଭାଷା ଶୋଧିମି, ଇଟା ପଥର ଫୋପାଡ଼ିମି ଆଉ କଣ। ହଁ, ଟୋଟାଲି ଦେମିନି। ତୁ ମୋ କଥା ଜାଣିନୁ, ଆଜି ଯାଏ ମୁଁ କାହାକୁ ପଇସା ଦେଲିଣି? ହଁ, ଆଉ ସେ ପଇସା ପାଇବନି। ଆଉ ମୁଁ ଯାଉଛି, ବୁଲିବାକୁ ଯିବା। ହଉ, ହଁ।